ଥିଲେ, ରାଜୁବାବୁ ଥିଲେ। ଯାହା ଆଜି ମୋର ପରମ ସୌଭାଗ୍ୟ, ଏ ଘର ଭିତରକୁ ଆସିବାର ମୋତେ ମ୍ୟାଡ଼ାମ ସୁଯୋଗ ଦେଇଛନ୍ତି। କାହିଁକି ମ୍ୟାଡ଼ାମ ଦେଇଛନ୍ତି ପଦେ କହିଦେବେ, ମୁଁ ପଳେଇବି, ମ୍ୟାଡ଼ାମ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ରୁହ, ପାଟି କରନି କେହି, ମାଇକି ଲାଗିନି, ଜଣେ ସ୍ତ୍ରୀ ଲୋକ କହୁଛି।
ସମ୍ମାନୀୟ ଏମଏଲଏ ମହୋଦୟ ଏବଂ ଉପସ୍ଥିତ ଥିବା ମୋର ସହକର୍ମୀ ବୃନ୍ଦ ଏବଂ ଆସିଥିବା ମୋର ଦୂରଦୂରାନ୍ତର ମିଡ଼ିଆ ଭାଇମାନେ ଏବଂ ପିପିଲି ବିଜ୍ଞାପିତ ଅଞ୍ଚଳରୁ ଆସିଥିବା ମୋର ମଉସା ମାଉସୀମାନଙ୍କୁ ଆଜି ବହୁତ ଧନ୍ୟବାଦ ଦଉଛି ଯେ ଆମର ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 326 ଲୋକଙ୍କୁ ହିତାଧିକାରୀ ଚୟନ କରାଯାଇଛି।
ରୁହ।
ପ୍ରଥମ ପର୍ଯ୍ୟାୟରେ 26 ଲୋକଙ୍କୁ ଆମେ ଚୟନ କରିଥିଲୁ, 29 ଲୋକଙ୍କୁ ଚୟନ କରିଥିଲୁ। ତାପରେ ଆମର 336ର ଚୟନ ହେଇଥିଲା, 436ର ଚୟନ ହେଇଥିଲା। ଏବେ ଆମେ ଆଉ 326 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବୁ। ତେଣୁ ମୁଁ ଆଜି ଅନୁରୋଧ କରିବି ମାନ୍ୟବର ବିଧାୟକ ଆମର ସେଇ
ରୁହ ଟିକେ।
ପଟ୍ଟା ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି।
ହଁ।